ସରକାର ଦୁର୍ଘଟଣାକୁ ଏଡ଼ାଇବାକୁ ଜାତୀୟ ରାଜପଥଗୁଡ଼ିକୁ ସୁବ୍ୟବସ୍ଥିତ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା କମିବାର ନାଁ ନେଉନାହିଁ। ଯାହାଫଳରେ ଅକାରଣରେ ଝରିପଡ଼ୁଛି ନିରୀହ ଜୀବନ। ଆଜି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଏକ ଭୟାବହ ଦୁର୍ଘଟଣା ଘଟିଯାଇଛି। ଏକ ଇଣ୍ଡିଗୋ ଗାଡ଼ିକୁ ଡିଜାୟାର ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହେବା ସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାଯାଇଛି ଯେ ନିଜ ପୁଅର କଟକ ସ୍ଥିତ ଏସ୍ସିବି ମେଡିକାଲରେ ଚିକିତ୍ସା କରାଇ ଫେରିବା ବେଳେ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୁନାଖେଳା ନିକଟରେ ଇଣ୍ଡିଗୋକୁ ଧକ୍କା ଦେଇଥିବା ଏକ ଡିଜାୟାର କାର୍, ଯାହାଫଳରେ ଦୁଇଟି ଯାକ କାର୍ ଅନ୍ଧାର ରାତିରେ ବିଲ ଭିତରକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଇଣ୍ଡିଗୋ ଡ୍ରାଇଭର ଛେଡ଼ାପଦର ଗ୍ରାମର ଭବାନୀ ଶଙ୍କର ଜାଲି, ବୟସ 35 ବର୍ଷ, ଯାହାଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ବେଲାପଡ଼ା ଗ୍ରାମର ଦୁଇ ପୁରୁଷ, ଏକ ମହିଳା ଏବଂ ଏକ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତମାନେ ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଭୁବନେଶ୍ୱର ସ୍ଥିତ 6 ନମ୍ବର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ମୃତ ଡ୍ରାଇଭରଙ୍କ ଗାଁରେ ଏକ ଶୋକର ବାତାବରଣ ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ।